ମାସକୁ 9,000 ଦେବେ ମୋଦି। ଏହି ଯୋଜନା ବିଷୟରେ ଜାଣିଛନ୍ତି କି? ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ଆଜିର ସମୟରେ ଭଲ ଚାକିରି ପାଇବା ପାଇଁ କେବଳ ଶିକ୍ଷା ଯଥେଷ୍ଟ ନୁହେଁ, ଦକ୍ଷତା ମଧ୍ୟ ନିହାତି ଜରୁରୀ। ଏହି କଥାକୁ ଧ୍ୟାନରେ ରଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଯୁବବର୍ଗମାନେ ଶିକ୍ଷା ଏବଂ ଦକ୍ଷତା ଉଭୟ ପାଇପାରିବେ, ଯାହାଫଳରେ ଭବିଷ୍ୟତରେ ସେମାନଙ୍କ ପାଇଁ ଚାକିରି ଖୋଜିବା ସହଜ ହେବ। ଏବେ ଅଧିକ ଯୁବକମାନଙ୍କୁ ଏହାର ଲାଭ ପାଇବାରେ ସାହାଯ୍ୟ କରିବା ପାଇଁ ଏହି ଯୋଜନାରେ କିଛି ନୂତନ ପରିବର୍ତ୍ତନ କରାଯାଇଛି। ତେବେ ଆସନ୍ତୁ ଏହା ବିଷୟରେ ଅଧିକ ଜାଣିବା। ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନା ଏକ ପଦକ୍ଷେପ, ଯାହା ଯୁବପିଢ଼ିଙ୍କୁ ବଡ଼ କମ୍ପାନୀରେ ଇଣ୍ଟର୍ନସିପ୍ କରିବାର ସୁଯୋଗ ପ୍ରଦାନ କରେ। ଏହା ଭବିଷ୍ୟତରେ ନିଯୁକ୍ତି ସୁଯୋଗକୁ ସୁଗମ କରିବ। ଏହି ଯୋଜନା ବିଶେଷ ଭାବରେ ସେହି ଯୁବବର୍ଗଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନେ ବର୍ତ୍ତମାନ ପାଠ ପଢୁଛନ୍ତି କିମ୍ବା ସଦ୍ୟ ସ୍ନାତକ ହାସଲ କରି କ'ଣ କରିବେ ବୋଲି ଚିନ୍ତା କରୁଛନ୍ତି। କାର୍ଯ୍ୟ ଅଭିଜ୍ଞତା ହାସଲ କରିବାକୁ ଚାହୁଁଥିବା କିମ୍ବା କ୍ୟାରିୟରରେ ଆଗକୁ ବଢ଼ିବାକୁ ଚାହୁଁଥିବା ଯୁବବର୍ଗ ମଧ୍ୟ ଏହି ଯୋଜନାରେ ଆପ୍ଲାଏ କରିପାରିବେ। ପୂର୍ବରୁ ଏହି ଯୋଜନାର ବୟସ ସୀମା 21ରୁ 24 ବର୍ଷ ଥିଲା, କିନ୍ତୁ ସରକାର ଏବେ ଏହି ବୟସ ସୀମା 18ରୁ 25 ବର୍ଷକୁ ବୃଦ୍ଧି କରିଛନ୍ତି। ଏହାର ଅର୍ଥ ହେଉଛି ଅଧିକ ଯୁବକ ଯୁବତୀ ଏଥିରେ ଅଂଶଗ୍ରହଣ କରିପାରିବେ। କଲେଜ ଛାତ୍ରଛାତ୍ରୀ, ସ୍ନାତକ ଏବଂ ନୂତନ ଚାକିରି ଖୋଜୁଥିବା ଯୁବକ ଯୁବତୀମାନେ ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନାରେ ଆବେଦନ କରିପାରିବେ। ଏହି ଯୋଜନା ଅନୁଯାୟୀ ଇଣ୍ଟର୍ନମାନେ ଏବେ ମାସିକ 9,000 ଟଙ୍କାର ଷ୍ଟାଇପେଣ୍ଡ ପାଇବେ। ପୂର୍ବରୁ 5,000 ଟଙ୍କା ମିଳୁଥିଲା, କିନ୍ତୁ ଏବେ ଏହାକୁ ବଢ଼ାଯାଇ 9,000 ଟଙ୍କା କରାଯାଇଛି। ଏହି ପରିମାଣର 90% ସରକାର ଏବଂ 10% ସମ୍ପୃକ୍ତ କମ୍ପାନୀ ପ୍ରଦାନ କରିବେ। ଏହାଛଡ଼ା ସରକାରଙ୍କ ଦ୍ୱାରା ଅତିରିକ୍ତ 6,000 ଟଙ୍କା ମଧ୍ୟ ଦିଆଯିବ, ଯାହା ପୃଥକ ଭାବରେ ପ୍ରଦାନ କରାଯିବ। ଏହି ଯୋଜନାର ଆବେଦନ ପ୍ରକ୍ରିୟା ଖୁବ୍ ସରଳ। ଯୋଜନାର ସରକାରୀ ୱେବସାଇଟ୍ pminternship.mca.gov.inକୁ ଯାଆନ୍ତୁ ଏବଂ ନିଜର ନାମ ପଞ୍ଜୀକରଣ କରନ୍ତୁ। ଆବଶ୍ୟକୀୟ ବିବରଣୀ ଯେମିତିକି ନାମ, ଶିକ୍ଷା, ବୟସ ଇତ୍ୟାଦି ପୂରଣ କରନ୍ତୁ। ପରିଚୟ ପତ୍ର, ଶିକ୍ଷାଗତ ପ୍ରମାଣପତ୍ର ଭଳି ଆବଶ୍ୟକୀୟ ଡକ୍ୟୁମେଣ୍ଟ ଗୁଡ଼ିକ ଅପଲୋଡ୍ କରନ୍ତୁ ଏବଂ ଉପଲବ୍ଧ କମ୍ପାନୀ ଏବଂ ଇଣ୍ଟର୍ନସିପ୍ ଚୟନ କରନ୍ତୁ। ଏବେ ଫର୍ମ ଦାଖଲ କରନ୍ତୁ। ଚୟନ ପରେ ପ୍ରାର୍ଥୀମାନେ ବିଭିନ୍ନ କମ୍ପାନୀରେ ଇଣ୍ଟର୍ନସିପ୍ କରିବାର ସୁଯୋଗ ପାଇବେ। ଯଦି ଆପଣ କଲେଜର ଶେଷ ବର୍ଷରେ ଅଛନ୍ତି, ତେବେ ଆବେଦନ କରିବା ସମୟରେ ଆପଣଙ୍କୁ ଆପଣଙ୍କ କଲେଜରୁ ଏନ୍ଓସି ବା ନୋ ଅବଜେକ୍ସନ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ। ବର୍ତ୍ତମାନ ସୁଦ୍ଧା 300ରୁ ଅଧିକ କମ୍ପାନୀ ଏହି ଯୋଜନାରେ ସାମିଲ ହୋଇଛନ୍ତି। ଏହା ସହିତ ନବୀକରଣୀୟ ଶକ୍ତି, ସେମିକଣ୍ଡକ୍ଟର ଏବଂ ବିଶ୍ୱସ୍ତରୀୟ କ୍ଷମତା କେନ୍ଦ୍ର ଭଳି ନୂତନ କ୍ଷେତ୍ରରେ ଇଣ୍ଟର୍ନସିପ୍ର ସୁଯୋଗ ଉପଲବ୍ଧ ହେବ। ସରକାର 5 ବର୍ଷ ମଧ୍ୟରେ 1 କୋଟି ଯୁବକ ଯୁବତୀଙ୍କୁ ସୁଯୋଗ ପ୍ରଦାନ କରିବାର ଲକ୍ଷ୍ୟ ରଖିଛନ୍ତି। ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନା 2026 ଯୁବକ ଯୁବତୀଙ୍କ ପାଇଁ ଏକ ଚମତ୍କାର ସୁଯୋଗ, ଯାହା ସେମାନଙ୍କୁ ଶିଖିବା ସହିତ ରୋଜଗାରକ୍ଷମ କରିବାର ସୁଯୋଗ ପ୍ରଦାନ କରିବ। ତେଣୁ ଯଦି ଆପଣ ଆପଣଙ୍କ କ୍ୟାରିୟରର ଏକ ଭଲ ଆରମ୍ଭ ଚାହାନ୍ତି, ତେବେ ନିଶ୍ଚିତ ଭାବରେ ଏହି ଯୋଜନାର ଲାଭ ଉଠାଇ ପାରିବେ। Bureau report, Kanak digital.